ଆଜି ବିଶ୍ୱକବି ମହାକୁମ୍ଭର ଉଦଯାପନୀ ସମାରୋହ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆଜି ଯେହେତୁ ବିଶ୍ୱକବି ସମ୍ମିଳନୀ ଯାହା ବର୍ତ୍ତମାନ କିଛି ସମୟ ଧରି କବିମାନଙ୍କୁ କବୟିତ୍ରୀମାନଙ୍କୁ ଏକାଠି କରିଥିଲା ସାରା ବିଶ୍ୱରୁ ଆଣି ଓଡ଼ିଶାରେ କିଟ୍ ପରିସରରେ, ଶ୍ରୀକ୍ଷେତ୍ରରେ କୁହନ୍ତୁ, କୋଣାର୍କରେ କୁହନ୍ତୁ, ଆଜି ଏହାର ଉଦଯାପନୀ ଉତ୍ସବ କିଭଳି ଦେଖୁଛନ୍ତି? କ'ଣ ସବୁ ବ୍ୟାପକ ଆୟୋଜନ କରାଯାଇଛି?
ଦେଖନ୍ତୁ ରାଧେଶ୍ୟାମ, 2 ତାରିଖରୁ ଗାନ୍ଧୀଙ୍କର 150 ଜନ୍ମବାର୍ଷିକର ଯେଉଁଭଳି ଭାବରେ ମୂର୍ତ୍ତି ଅନାବରଣରୁ ଆରମ୍ଭ ହୋଇଥିଲା, ଏଇ WCP ଅର୍ଥାତ୍ ବିଶ୍ୱ ମହାକବି ସମ୍ମିଳନୀର ଉଦ୍ଘାଟନ ହୋଇଥିଲା। ସେଇଭଳି ଭାବରେ ଆପଣ ଜାଣିଛନ୍ତି, ଲଗାତାର ଭାବରେ କିଟ୍ କନଭେନସନ ସେଣ୍ଟର, କୋଣାର୍କ, ପୁରୀରେ ବିଭିନ୍ନ କବିତା ପାଠୋତ୍ସବ ଅନ୍ୟାନ୍ୟ କରାଯାଇଥିଲା। ଆଜି ହେଉଛି ଏହାର ଉଦଯାପନୀ ଦିବସ, ଯେଉଁଭଳି ଯେଉଁଥିରେ କି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯୋଗ ଦେବେ, ସେଭଳି ଭାବରେ ପଶୁ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେବେ, ସେଭଳି ଭାବରେ ଗଣେଶୀ ଲାଲ ମଧ୍ୟ ଯୋଗ ଦେବେ। ତେବେ ରାଧେଶ୍ୟାମ, ଆପଣ ଯେଉଁଭଳି ଭାବରେ କହିଥିଲେ, ଏଠାରେ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଭଳି ଭାବରେ ରେଡ୍ କାର୍ପେଟ welcome କରାଯାଇଛି ସେମାନଙ୍କୁ, କୋଉ WCPରେ ଏଭଳି ଭାବରେ କରାଯାଇଥିଲା। ଏଇଠାରେ ଯୋଉ ଆମେ ଲଗାତାର ଭାବେ ଏଇ ମହାକଭରେଜରେ ରହିଥିଲୁ, ପ୍ରଥମ ଦିନରୁ ଆମେ ଲଗେଇଥିଲୁ, ମୁଁ ମୃଣାଳ କାନ୍ତି ନନ୍ଦ ଆମର ଡେପୁଟି ଡିରେକ୍ଟର ପୁରା ଲଗାତାର ଭାବରେ କଳିଙ୍ଗ ଟିଭି ଏହାକୁ ପ୍ରଚାର ପ୍ରସାର କରି ଆସିଥିଲା। ଆମର ବିଭିନ୍ନ ସମୟ ଅଞ୍ଚଳରେ ମଧ୍ୟ ଆମର ରିପୋର୍ଟର ମାନେ ଥିଲେ। ଗତକାଲି ଯେଉଁଭଳି ଭାବେ ଆମେ ଦେଖିଛନ୍ତି, ପୁରୀର ପ୍ରଦ୍ୟୁମ୍ନ ସାଠୁଆ, ତାଙ୍କ ଶୈଳେନ୍ଦ୍ର ଆଚାର୍ଯ୍ୟ ଥିଲେ। ତେବେ ଆଜିର ମୁଖ୍ୟ ଆକର୍ଷଣ ହେଉଛି ଭେଙ୍କୟା ନାଇଡୁ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେ ତାଙ୍କର ସଂସ୍କୃତି, ସାହିତ୍ୟ, କବିତାରେ ମଧ୍ୟ ବେଶ ରୁଚି ରହିଛି। ସେଭଳି ଭାବରେ ଯେଉଁଭଳି ଭାବରେ ପ୍ରଫେସର ଗଣେଶୀ ଲାଲ, ସେ ମଧ୍ୟ ନିଜେ ଜଣେ ଲେଖକ, କବି ରହିଛନ୍ତି। ସେଭଳି ଭାବରେ ପ୍ରଫେସର ଯେଉଁଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ କଥା ଯଦି କହିବା, ତାଙ୍କର ଉଚ୍ଚ କୋଟିର କବିତା, ବିଭିନ୍ନ ଭାଷାରେ ତାଙ୍କର ଯୋଉ ଜ୍ଞାନ ସାହିତ୍ୟ ଭିତରେ ମଧ୍ୟ। ତ ଏଇ ଯୋଉ ତିନି ଜଣ ଯୋଉ ଅତିଥି ରହିଛନ୍ତି, ନିଶ୍ଚିତ ଭାବରେ କବିତା ଯୋଉଭଳି ଭାବରେ ବିଶ୍ୱ ମହାକବି ସମ୍ମିଳନୀର ଉଦଯାପନ ପାଇଁ ସେମାନେ ପ୍ରଯୁଜ୍ୟ ଅତିଥି। ଯାହା ସୂଚନା ରହିଛି କି ସକାଳ 10:50ରେ କିଟ୍ ପରିସରକୁ ଆସିବେ ଭେଙ୍କୟା ନାଇଡୁ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆସିବେ ଏଠାରେ। ଆଉ ଏଠାରେ ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଭେଙ୍କୟା ନାଇଡୁ ଗତକାଲି ଠାରୁ ଆସି ଭୁବନେଶ୍ୱରରେ ରହିଛନ୍ତି, ତ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, 3 ଟାୟାର ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ନିର୍ଦ୍ଧାରିତ ପାସଧାରୀମାନଙ୍କୁ ହିଁ ଭିତରକୁ ଛଡ଼ାଯିବ। ପୁରା କିଟ୍ ପରିସରକୁ ସୁରକ୍ଷା ବଳୟ ଭିତରେ ରହିଛି। କେବଳ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ମଧ୍ୟ ସବୁ ପ୍ରକାର ଯେଉଁଭଳି ଭାବରେ ପଞ୍ଜୀକୃତ ଗଣମାଧ୍ୟମର ବ୍ୟକ୍ତିଙ୍କୁ ସିଧାସଳଖ ପାସ୍ ଦ୍ୱାରା ହିଁ ଭିତରକୁ ପଠାଯିବ।
ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଥିଲେ। ତେବେ ଆଜି ଉଦଯାପନୀ ସମାରୋହ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।